76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଦେଶବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା। ନିଶ୍ଚିତ ରୂପରେ ଆଜି ତ୍ରିରଙ୍ଗା ତଳେ ଠିଆ ହେଇକି ଆମେମାନେ ଗର୍ବ ଅନୁଭବ କରୁଛୁ କି ସାରା ବିଶ୍ୱର ସବୁଠୁ ବଡ ଗଣତନ୍ତ୍ର ରାଷ୍ଟ୍ର ଆମକୁ ଅଧିକାର ଦେଇଛି ମର୍ଯ୍ୟାଦା ସହ ଜୀବନ ଯାପନ କରିବା ପାଇଁ। ଟ୍ରାନ୍ସଜେଣ୍ଡର ଏବଂ ତୃତୀୟ ଲିଙ୍ଗୀ ହିସାବରେ ଆମମାନଙ୍କ ପାଇଁ ସମ୍ବିଧାନର ପ୍ରଚ୍ଛଦ ପଟରେ ଆମେଣ୍ଡମେଣ୍ଟ ହେଇଛି। ନ୍ୟାସନାଲ କାଉନସିଲ ଠୁ ଧରି ନ୍ୟାସନାଲ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ। ଗର୍ବର ସହ ଆମେ କହିପାରିବୁ ଏ ଦେଶର ଆମେ ନାଗରିକ ବୋଲି। ମତେ ଶୁଣୁଥିବା, ମତେ ବୁଝୁଥିବା, ମତେ ଦେଖୁଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, ଆମେ ବି ସମାଜର ଜଣେ ଅବିଚ୍ଛେଦ ଅଙ୍ଗ ଏବଂ କମ୍ୟୁନିଟିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, କେବଳ ଅଧିକାର କଥା ଚିନ୍ତା ନ କରିକି ଦେଶ କିଭଳି ଭାବରେ ଆଗକୁ ବଢିବ, ସାମାଜିକ ଦାୟିତ୍ୱବୋଧକୁ କିଭଳି ଭାବରେ ଦେଖେଇବା, ସେଇଟା ଆଜି ଆମେ ମାନେ ଶପଥ ନେବା ଦରକାର।
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ହେଉଛି ଆମ ସମସ୍ତଙ୍କର। ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୀରା ଅପା ଆଉ ସମସ୍ତେ ମିଶିକି ଆଜି ଏକାଠି ହେଇଛନ୍ତି। ଆମେ କହିପାରିବାନି ଯେ ସେ ଟ୍ରାନ୍ସଜେଣ୍ଡର ବୋଲି, ଆମେ କହିପାରିବାନି ଯେ ମୁଁ ଝିଅ ପିଲା, ସିଏ ପୁଅ ପିଲା, ଆମେ କହିପାରିବାନି। କାହିଁକିନା ଆମେ ସମସ୍ତେ ହେଉଛେ ଭାରତୀୟ, ଆମେ ସମସ୍ତେ ହେଉଛେ ଏକ। ଯେତେବେଳେ ଗୋଟେ ଭାରତକୁ କି ଆମ ରାଜ୍ୟକୁ କି ଆମ ଦେଶକୁ ଯେତେବେଳେ ଗୋଟେ ସଂକ୍ରମଣ ଆସିଲା, ସେତେବେଳେ ସମସ୍ତେ ଆମେ ଏକାଠି ହେଇଗଲେ। ସେ କରୋନା ଭାଇରସ ହଉ, ଯେତେବେଳେ ଯୁଦ୍ଧକାଳୀନ ଭିତ୍ତି ହଉ, ଯାହା ବି ହଉ, ଆପଣ ସମସ୍ତେ ଦେଖି ଆମେ ସମସ୍ତେ ଏକ ହେଇକି ସେତେବେଳେ ବାହାରିଲେ। ଯେତେବେଳେ ଗୋଟେ କୋଉଠି ବନ୍ୟା ହେଉଛି, ଯେତେବେଳେ କୋଉଠି ବାତ୍ୟା ହେଉଛି, ଆମେ ସମସ୍ତେ ଏକ ହେଇଯାଉଛେ। ସେ ବନ୍ୟା ବାତ୍ୟାରେ ବି ଲୋକମାନେ ବି ସେଠି ଯେତିକି ଜଣ ପାଉଛନ୍ତି, ଉଦ୍ଧାର ପାଇଯାଉଛନ୍ତି। ତ ସେଇଟା ମୁଁ କେବେ ବି ଆମେ କହିପାରିବାନି ଯେ ଆମେ ଆଜି ସେମାନେ ଟ୍ରାନ୍ସଜେଣ୍ଡର ହେଇଛନ୍ତି କି ଆମେ ପୁଅ ପିଲା କି ଆମେ ଝିଅ ପିଲା, କି ମୁଁ ବି କହିପାରିବିନି ଯେ ମୁଁ ଝିଅ ପିଲା ହେଇଛି। ମୁଁ ବି ସେମାନଙ୍କ ମଧ୍ୟରୁ ଜଣେ। କାହିଁକିନା ଶିବ ଶକ୍ତି ହେଉଛନ୍ତି ସେ ଏକ, ଆଉ ଶିବ ଶକ୍ତିଙ୍କର ମହିମା ଫଳରେ ସେ ଆଜି ସେ ମାନେ ବରଦାନ ପାଇଛନ୍ତି। କାହିଁକିନା ତାଙ୍କର ଆଶୀର୍ବାଦ ଯେତେବେଳେ ଆମେ ତାଙ୍କର ନେଇଥାଉ, ସେତେବେଳେ ମାନେ ବହୁତ ମାନେ ଯୋଉ କାମ ନ ହବ କାମ ବି ହେଇଯାଇଥାଏ। ତ ସେଥିପାଇଁ ମୁଁ ଭାବେ ସେମାନେ ହେଉଛନ୍ତି ମାନେ ଦେବତୁଲ୍ୟ। ତ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଗରିମା ଗୃହରେ, ସଖା ଦ୍ୱାରା ପରିଚାଳିତ ଗରିମା ଗୃହ, ସେଠି ଆଜି 76ତମ ସାଧାରଣ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆଉ ସେଇ ସାଧାରଣ ଗଣତନ୍ତ୍ର ଦିବସରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏହି କମ୍ୟୁନିଟି କେମିତି ଆଗକୁ ଯିବେ, ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଅଛି, ସରକାରୀ ବିଭିନ୍ନ ଯୋଜନାରେ ସେମାନେ ଯେମିତି ସାମିଲ ହେବେ ଆଉ ସୋସାଇଟିର ମେନ୍ ଷ୍ଟ୍ରିମରେ ସେମାନେ ଯେମିତି ଯୋଡ଼ି ହେବେ, ଲାଇଭଲିହୁଡ ସେକ୍ଟର ହଉ, ତାଙ୍କର ଏମ୍ପ୍ଲୟମେଣ୍ଟ ସେକ୍ଟର ହଉ, ପ୍ଲସ୍ ତାଙ୍କର ସୋସାଇଟି ଲେଭେଲରେ ହଉ, ସେମାନେ ଯେମିତି ଆଗକୁ ଯିବେ, ସେଥିପାଇଁ ଡିଏସ୍ଏସ୍ ହିସାବରେ ମୁଁ ଏମାନଙ୍କ କମ୍ୟୁନିଟି ପାଇଁ ଯୋଉ କାମ କରୁଛି, ନିଶ୍ଚୟ ମୁଁ ମନ ପ୍ରାଣ ଦେଇକରି କାମ କରିବି ଆଉ ଆଗକୁ ନିଆଯିବ। ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି ରଖାହେଇଛି। ମୁଁ ଆଲୋଚନା କରୁଛି, ପୁଣି ଆସନ୍ତାକାଲି ବି ଆସିପାରେ। ଏଠି ଆମର NHRC visit ଅଛି ଏଇ ଅନୁଷ୍ଠାନକୁ। ନିଶ୍ଚୟ ଏଇ ଅନୁଷ୍ଠାନର ପ୍ଲସ୍ ଏଠିର ଯୋଉମାନେ ଅଛନ୍ତି କ୍ରିଉ ମେମ୍ବର ବା ଯୋଉମାନେ ସଭ୍ୟ ସଭ୍ୟ ଅଛନ୍ତି, ସେମାନେ ଯେମିତି ଆଗକୁ ଯିବେ, ସେଥିପାଇଁ ଆମେ ମୋର ପ୍ରୟାସ ରହିବ।